ବିଦେଶରୁ ଓଡ଼ିଶାକୁ ପୁଞ୍ଜି ବର୍ଷା। ଜାପାନ ସହ ଐତିହାସିକ ଚୁକ୍ତି। ପାରାଦୀପ ଗୋପାଳପୁରରେ ମେଗା ପ୍ରକଳ୍ପ। ଓଡ଼ିଶାକୁ ଛୁଟିଛି ବିଦେଶୀ ପୁଞ୍ଜି ନିବେଶର ସୁଅ। ୟୁଏଇର ଆଇଏଚ୍ସି କମ୍ପାନୀ ସହିତ ଚୁକ୍ତି ପରେ ଏବେ ଜାପାନୀ ସଂସ୍ଥା ସହିତ ଚୁକ୍ତି ସ୍ୱାକ୍ଷର କରିଛନ୍ତି ମୋହନ ସରକାର। ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ କାର୍ଯ୍ୟକ୍ରମରେ ଜାପାନୀ ଶିଳ୍ପ ବ୍ୟାବସାୟିକ ପ୍ରତିନିଧି ମଣ୍ଡଳୀଙ୍କ ସହିତ ରାଜ୍ୟରେ ପୁଞ୍ଜି ନିବେଶ ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ଜାପାନ କରିବ ପୁଞ୍ଜିନିବେଶ। ପାରାଦୀପ ଏବଂ ଗୋପାଳପୁରରେ ହେବ 3 ମେଗା ପ୍ରକଳ୍ପ। 67,000 କୋଟି ଟଙ୍କାର ନିବେଶ ପାଇଁ ଟାର୍ଗେଟ୍। ଏହା କାର୍ଯ୍ୟକାରୀ ହେଲେ 8,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଗୋପାଳପୁରରେ 0.4 ଏମ୍ଟିପିଏ କ୍ଷମତା ବିଶିଷ୍ଟ ଗ୍ରୀନ୍ ଆମୋନିଆ ପ୍ରକଳ୍ପ ହେବ। ଚୁକ୍ତି ସ୍ୱାକ୍ଷର ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତିକ୍ରିୟା ଦେଇ କହିଛନ୍ତି, ଆଧୁନିକ ଟେକ୍ନୋଲୋଜିର ପ୍ରୟୋଗରେ ଓଡ଼ିଶାକୁ ଏକ ଗ୍ଲୋବାଲ୍ ଗ୍ରୀନ୍ ହବ୍ରେ ପରିଣତ କରାଯିବ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା ଆଗାମୀ ଦିନରେ ଭାରତର ଇସ୍ପାତ ରାଜଧାନୀ ହେବା ପାଇଁ ଯାଉଛି। ଆଉ ସେଥିପାଇଁ 2036 ସୁଦ୍ଧା ଆମର ଯେଉଁ ସଂକଳ୍ପ ଅଛି, ସେଥିରେ 150 ମିଲିୟନ ଟନ୍ ପର ଆନମ୍ ଇଏ କ୍ଷମତା ସହ ଓଡ଼ିଶା ବିଶ୍ୱରେ ଗ୍ରୀନ୍ ଷ୍ଟିଲ୍ ବା ସବୁଜ ଇସ୍ପାତ ଉତ୍ପାଦନରେ ଏକ ନମ୍ବର ନିଶ୍ଚିତ ଭାବରେ ହେବ।
ବନ୍ଦର ଭିତ୍ତିକ ସହିତ ପାରାଦୀପକୁ ସରକାର ସ୍ୱତନ୍ତ୍ର ଫୋକସ୍ରେ ରଖିଛନ୍ତି। ପୂର୍ବୋଦୟର ପ୍ରବେଶ ଦ୍ୱାର ହେବ ପାରାଦୀପ। ଜାପାନ ସଂସ୍ଥା ଦ୍ୱାରା 34,000 କୋଟି ଟଙ୍କା ବିନିଯୋଗରେ 0.8 ଏମ୍ଟିପିଏ କ୍ଷମତା ବିଶିଷ୍ଟ ଗ୍ରୀନ୍ ଆମୋନିଆ ପ୍ରକଳ୍ପ କରାଯିବ। ସେହିପରି ପାରାଦୀପ, କେନ୍ଦ୍ରାପଡ଼ା, ଗୋପାଳପୁରକୁ ନେଇ ଦୁଇଟି ସବୁଜ ଶିଳ୍ପ କରିଡରର ବିକାଶ କରାଯାଉଛି, ଯାହାଦ୍ୱାରା ଭାରତରେ ଇସ୍ପାତ ରାଜଧାନୀ ଓଡ଼ିଶା ହେବ। ଏହି କାର୍ଯ୍ୟକ୍ରମରେ ଏସିଏମ୍ଇ ଗ୍ରୁପ୍ ଏବଂ ଆଇଏଚ୍ଆଇ କର୍ପୋରେସନ, ମିତ୍ସୁବିଶି କର୍ପୋରେସନର ପ୍ରତିନିଧି ସାମିଲ ହୋଇଥିଲେ।
It sends a powerful signal to the global market. Odisha is mature, execution ready, and fully capable of hosting the highest class of investment. Beyond the project itself, this collaboration serves as an outstanding benchmark for the next wave of global investors evaluating our state.
ଦେଢ଼ ବର୍ଷ ଭିତରେ ଓଡ଼ିଶାରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଛି। ଓଡ଼ିଶା ସରକାର 10 ଲକ୍ଷ କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ହେଲେ ବଡ଼ ପ୍ରଶ୍ନ ହେଉଛି, ସରକାର ଶିଳ୍ପ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ ଏହାର ବାସ୍ତବ କାର୍ଯ୍ୟକାରୀ ମନ୍ଥର ଗତିରେ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।